ହାଏ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 5:30, 5ଟା 15 17 ଭଳିଆ ହେଇଛି। ମୁଁ ଆସି ଠିଆ ପହଞ୍ଚିଗଲି। ଏଇଟା ଆମ ବଜାରଟା। ଆମକୁ ଆଗେ ମା ଝିଅ ନେଇ ଆସିଲେ। ଇଏ ଆଣିକି ସେଠି ଲାଇଟ୍ ଥିଲା ବୋଲି ସେଇଠି ଆମକୁ ଛାଡ଼ିଦେଲେ, ଆଉ ପଛରେ ଗଲେ ଆଣିବା ପାଇଁକି ସାନକୁ। ତାପରେ ଭାଇ ବି ସେଠି ଠିଆ ହେଇଛନ୍ତି, ଭାଇ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ତ ଆମେ ବି ବସ୍କୁ ୱେଟ୍ କରିଛୁ। ଦେଖନ୍ତୁ, ଆମେ ବସ୍ ଆସିଯିବ, ତାପରେ ଆମେ ପାରାଦୀପ ପଳେଇ ଆସିବୁ। ଆସିଗଲା ଆମ ବସ୍।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, କାଲି ଆଜି ହେଇଗଲାଣି ଆସିକିରି ବୁଧବାର। ଗ୍ରହଣ କାଲିରୁ, ସରି, ପରାଗ କାଲି ଲାଗିଥିଲା। ତ ମୁଁ କାଲି ଭୋରୁ ଘରୁ ଆସିଲି। ପରଦିନ ହେଇଥିଲା ଦୀପାବଳି। ଭାତ ବସିଛି। ତ ଭୋରୁ ଆସିଥିଲି, ସେ ଭିଡ଼ିଓଟା ପକେଇବି, ଦେଖିବେ। ଭୋରୁ ଆସିଲା ପରେ ଏଠି ଆସି ପହଞ୍ଚିଲା ବେଳକୁ 7ଟା ବାଜିଛି ଜମାରୁ। ସକାଳୁ କାଲି ଆସିଲି, ଘର ଦ୍ୱାର 4 ଦିନ ନଥିଲା ପରେ ଯେଉଁ ଧୂଳି ଧୂଳି ହେଇଯାଇଥିବ ନା ଘରୁ। ମେନ୍ ହେଲା କ'ଣ କହିଲେ, ପୁରୁଣା ଏ ଯେଉଁ ବନ୍ଧ ଗୁଡ଼ା, ତା ଦେହରୁ ଗୁଣ୍ଡ ଟାଇପ୍ର ଖସିକିନି। ଘରେ ଥିଲେ କିଛି ନାହିଁ, ଘରେ ନ ରହିଲେ ସେଇଟା ବେଶୀ ହେଉଛି, ଅନ୍ଧାର କରିଦେଇ ପଳେଇଲେ। ତ ଆସି ଓଳା ପହଁରା କରି କେବଳ ଆଉ କିଛି ତ ହେବନି ଅଧଘଣ୍ଟେ ଭିତରେ। ସକାଳୁ ସକାଳୁ କରିବା କଥା ନୁହଁ, କିନ୍ତୁ ପିଲା କ'ଣ ଖାଇବେ? ମୁଁ ଥିଲେ ସିନା ରାତିରୁ କ'ଣ ଭଲ ମନ୍ଦ ବନେଇକି ପିଲାଙ୍କ ପାଇଁ ପିଠାପଣା ରଖିଥାନ୍ତି। ତ ମୁଁ ଯେହେତୁ ଘରେ ନଥିଲି, ତ ଆସିକି ମୁଁ ପାସ୍ତା ବନେଇଲି। 7:30 ଖଣ୍ଡ ହେବ ପାସ୍ତା ବନେଇଲି ପିଲାଙ୍କ ପାଇଁ। ତ ବନେଇଲି, ତାପରେ ଇଏ ଡ୍ୟୁଟି ଗଲେ ଭାରି, 8:30 9ଟା ବେଳକୁ ପଳେଇଲେ। ଯେଉଁ ସେ ତାପରେ ଯେଉଁ କପଡ଼ା ସବୁ ପରଦିନର ପିନ୍ଧିଥିଲେ ଛୁଆ, ତାପରେ ଯେଉଁଦିନ ଯାଇଥିଲୁ ସେଦିନ ବି ସନ୍ଧ୍ୟାବେଳକୁ ଯାଇଥିଲୁ ନା, ତ ସେଦିନର ବି କପଡ଼ା ଆଉ ଘରୁ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିକି ଯାଇଥିଲେ, ମାନେ 3 ପେୟାର ଲେଖା ଜଣକା ମୋତେ ଧୋଇବାକୁ ପଡ଼ିଲା କାଲି। ରହିଗଲେ ରହିଯିବ, ତାପରେ ପରାଗ ଲାଗିଛି, ସେ ରଖିବା କଥା ନୁହଁ। ମୋତେ ଆଜି କରିବାକୁ ପଡ଼ିଥାନ୍ତା, କାଲି ଯଦି ନ କରିଥାନ୍ତି। ତ ମୁଁ ସେଗୁଡ଼ା ସବୁ 2 ବାଲ୍ଟି ହେଲା ମୋର ଶାଢ଼ୀ ଫାଢ଼ୀ, ନାଇଟି 2 ଖଣ୍ଡ ପଡ଼ିଥିଲା, ଏମିତି ସବୁ ପକେଇ 2 ବାଲ୍ଟି ପୁରା ଭର୍ତ୍ତି ହେଇଗଲା। ମୁଁ ତାକୁ ସବୁ କାଚିଦେଲି, ମାନେ ଏକା ନିଶ୍ୱାସରେ। ଦରଜ ଦେହ ହାତ ଥିଲା, କିନ୍ତୁ କରି ଚାଲିଲି। ମୁଁ କହିଲି ନା, ରହିଗଲେ ରହିଯିବି, ମାନେ ଗୋଡ଼ ହାତ ଷ୍ଟିଫ୍ ହେଇଯାଉଛି ବସି ପଡ଼ିଲା ବେଳକୁ। ପ୍ରବଳ ଖଟଣି ଏଥରକ ହେଇଛି। ତେଣୁ ମୋର ଏତେ ଅଭ୍ୟାସ ନାହିଁ, ମୋର ବେଶୀ ମୋ ଦେହ ଖରାପ ହେଇଯାଉଛି। ତ ସାଡ଼ୁଆ ସେ କାମଟା ଯେମିତି ସାରିଦେଲି। ଆଉ ତ ରୋଷେଇ ନାହିଁ, ପାସ୍ତା କେତେ ବଡ଼ କଡ଼େଇରେ କଡ଼େଇ କରିଦେଇଥିଲି। ତ ଛୁଆଙ୍କୁ ସକାଳୁ ଚୁଡ଼ା କଦଳୀ ଆସିକିରି ଖାଇବାକୁ ଦେଇ ଦେଇଥିଲି। ପାସ୍ତା କଲା ପରେ ଛୁଆ ତାଙ୍କର ମାନେ କରିକି ଥୋଇଥିଲି, ସେ ଆସିକି ହାତରେ ବି ଆଣିକିରି ଖାଇ ଦେଉଛନ୍ତି 2 ଜଣ ଯାକ। ଯେତେ ଥର ଖାଇଛନ୍ତି ସେଥର ଏ ସିଙ୍କ୍ ଭିତରେ ପ୍ଲେଟ୍ ଚାମଚ ପକେଇ ଦେଉଛନ୍ତି। ଖାଆନ୍ତୁ, ଆଉ ମୋର କିଛି। ମୁଁ ଗୋଟେ ଥର ସେଠୁ ଖାଇଦେଲି, ସେଥିରୁ ଟିକେ ପାଖାପାଖି 10:30ରୁ 11ଟା ଭିତରେ ଖାଇଦେଲି। ତାପରେ ଯାଇକିନି ଖଟ ଉପରେ ଗଡ଼ୁଛି ତ ମୋର ପେନ୍ ଆରମ୍ଭ ହେଇଗଲା, ଗୋଡ଼, ଆଣ୍ଠୁ ଏସବୁ ଏତେ ପେନ୍। ସେପଟ ପାଣି ଆଉ ଏପଟ ପାଣି ସଫାସଫି କରିଦେଲି, ତ ସାଙ୍ଗେ ସାଙ୍ଗେ ଧରିଲା। ସାଡ଼ୁ ତ ଥିଲା ଦେହ ଖରାପ ଅତ୍ୟଧିକ ହେଇଗଲା, ତ ମୁଁ ଆଉ ଉଠି ପାରିଲିନି। ମେଡ଼ିସିନ ଖାଇଲି, ପାସ୍ତା ଟିକେ ଖାଇଥିଲି, ତ ମୁଁ ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଦେଇ ଶୋଇପଡ଼ିଲି। ଛୁଆ ତାଙ୍କର ଟିଭି ଦେଖୁଥାନ୍ତି, ଏପଟ ସେପଟ ହେଉଥାନ୍ତି। ତା ଭିତରେ ଯାଇକି ଟିକେ ବାବୁଲୁ ଦେଖିଦେଇକି ଆସିଥିଲି, କେମିତି ସେ ଘରୁ ଯାଇ ପୁଅ ଟିକେ ଦେଖିଦେଇ ଆସିଥିଲି। ତାପରେ ଶୋଇଲି। ଆଉ ଦେହ ହାତ ଖାଲି ଛେଚି କୁଟି ହେଲା, ଜ୍ୱର ଲାଗିଲା। ଏବେ ବି ସୁଦ୍ଧା ମାନେ ଦେହରେ ଯେମିତି ବଳ ନାହିଁ, ପରିଶ୍ରମ ପ୍ରବଳ ପଡ଼ିଯାଇଛି। ତୁଳନାରେ କରିପାରିବିନି ଏତେ ହେଲା। ଆଉ ତାପରେ ଟିକେ ଶୋଇଲା, ସେଠୁ 3:30 4ଟା ବେଳକୁ, 3:30 ଖଣ୍ଡ ହେବ ନିଦ ଭାଙ୍ଗିଲା। କିଛି ଆଉ ଖାଇ ପାଖାପାଖି ହେଇଯାଇଥିଲା ପରାଗ। ଛୁଆ ତା ଭିତରେ 2 ଥର 3 ଥର ଖାଇ ଦେଇଛନ୍ତି କଡ଼େଇରୁ ନେଇ। ପାସ୍ତା ତାଙ୍କର ଭଲ, ସେ ଖାଇ ଦେଇଛନ୍ତି। ମୁଁ ଖାଲି ପ୍ଲେଟ୍ ଗଣୁ ଅନୁମାନରେ କହିଛି, ମୁଁ ନିଜେ ବି ଜାଣିନି। ଆଉ ଖାଇଥିବେ 2 ଥର ଲେଖା।
ଦୁଇଥର କି ତିନିଥର, ସାନଟା ତିନିଥର ଖଣ୍ଡେ ଖାଇଥିବ। ଟିକେ ଟିକେ ସେ ତ ଖାଉଛି, ତାକୁ ଭୋକ ହେଉଛି, ଭାତ ସିନା ଖୁଆଇଦେଲି। ମୁଁ ତାକୁ ଯାହା ଖୁଆଇଦିଏ ତାର କିଛି ସମୟ ପଳାଏ। ମୁଁ ଯଦି କିଛି ନ ଖୁଆଏ, ସେ ଟିକେ ଟିକେ ଖାଏ। ତ ମୁଁ ଯେତେବେଳେ ଛାଡ଼ିଲି, ଛୁଆ ତାଙ୍କର ଶୋଇ ପଡ଼ିଛନ୍ତି। ଗ୍ରିଲ୍ ତାଲା ପକାଇ ଦେଇକିରି ବି ମୁଁ ଗଡ଼ୁଥିଲି। ମୁଁ ଶୋଇପଡ଼ିଛି, ସିଏ ବି ଶୋଇପଡ଼ିଛନ୍ତି ଛୁଆ। ମୁଁ 11:30 ଖଣ୍ଡେ ହେବ ଶୋଇଲି। ମୁଁ 3:30। ତାପରେ ତା ପୂର୍ବ ଦିନ ରାତିରେ ନା ମୁଁ ଜମା ଶୋଇନଥିଲି ବି। ବାଣ ଫୁଟେଇ ସାରିଲା ବେଳକୁ 12:30 ପରେ ହେଇଯାଇଥିଲା। ଶୋଇବାକୁ ଗଲି, ସାଙ୍ଗେ ସାଙ୍ଗେ କ'ଣ ନିଦ ହେବ କି? ଅଧଘଣ୍ଟା ପରେ ନିଦ ନିହାତି ହେଇଥିବ। ତ ଉଠିଛି ମୁଁ 4ଟା ରାତିରେ। ଉଠିକି ଦୁଆର ଫୁଆର ଓଳେଇକିନି ଆସିବାକୁ ପଡ଼ିଲା। ତ ସେ ନିଦଟା ବି ଥିଲା, ତ ମୁଁ ଶୋଇପଡ଼ିଲି। ଶୋଇ ଉଠିଲା ବେଳକୁ ଛୁଆ ସମସ୍ତେ ଶୋଇପଡ଼ିଛନ୍ତି। ସେଠୁ ଭାବିଲି ଆଜି ଦିୱାଲି ବ୍ଲଗ୍ର ଯାଉଛି ଏଡ଼ିଟିଂଟା କରିଦେବି। ଆଉ ତ ସବୁ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ସେ କାମଟା ସେଇଠି ଖଟ ଉପରେ ପଡ଼ି ପଡ଼ି କରିଦେଲି। ତାପରେ ପରାଗ ଲାଗିଗଲା, ଲାଗିବା ପରେ ପ୍ରପର୍ ଟାଇମ୍ ହେଇଗଲା। ତାପରେ ଏମିତି ହେଉଛି ଗ୍ୟାସ୍ଟା। ତାପରେ ସେ କାମ ସାରିଲା ପରେ ଭାବିଲି ଯାଉଛି ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବି, ସକାଳୁ ଷ୍ଟାର୍ଟ କରିଦେଇଛି। ମୋ ଦେହର ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ମୁଁ ଆଉ କିଛି କରିପାରିଲିନି। ଗଲା, ଆଉ କିଛି କରିପାରିବିନି, ଯାହା ହେଇଛି ହେଇଛି, ଥାଉ। ସେଠୁ ରାତିରେ ଶୋଇ ପଡ଼ିଛି, ଚାହା ଗଲି, ଆଉ ଉଠି ପାରୁନି। କାଲିଠାରୁ ଔଷଧ ଖାଇ ଚାଲିଛି। ସକାଳ ଏବେ ସେଠୁ ସକାଳୁ ଆଜି ତ ପରାଗର ଯେଉଁ ସବୁ କାମ କରିବାକୁ ପଡ଼ିବ, କାରଣ ରାତିରେ ତ କିଛି ହେଇନଥିଲା, ସୂର୍ଯ୍ୟଙ୍କୁ ଦେଖା ହେଇନଥିଲା ବୋଲି ତ କିଛି କୁଆଡ଼ୁ ହେଇନଥିଲା। ତ ସକାଳୁ ଉଠିଲା ବେଳକୁ ବାଜିଲାଣି 6ଟା। 6ଟା ବାଜିବାକୁ 5 ମିନିଟ୍ ଥିଲା। ତା ବାବା ଡାକିଲାଠୁ ଉଠିଲି। ଉଠିକିରି ମୁଁ ଆଗେ ଗରମ ପାଣି ବସେଇଲି, ଘର ଦ୍ୱାର ସଫା କଲି, ଘର ପୋଛା ପୋଛି। ଆଜିର ବି ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଏବେ ବି ପଡ଼ିଛି, କାଚିବାକୁ ଡର ମାଡ଼ୁଛି, ଯିବାକୁ ବାଥରୁମ୍ ଯିବାକୁ ଡର ମାଡ଼ୁଛି। ଆଉ ଦେହ ହାତ ଭଲ ଲାଗୁନି। ସେଠୁ ଯାଉଛି ଏବେ ଭାତ ବସେଇ ସେଠୁ ଶୋଇ ଏବେ ବି ସେଠୁ ଉଠିଲି। ପୁଣି ତା ବାବା ନେଇ ଆସିଲେ ଇଟିଲି, ବରା, ତରକାରୀ, ଛୁଆଙ୍କୁ ଦେଇଦେଲେ। ଛୁଆ ତାଙ୍କର ବି ଚୁଡ଼ା କଦଳୀ ଟିକେ ଟିକେ ଖାଇ ଦେଇକିରି ପଳେଇଲେ ସ୍କୁଲ। ତାପରେ ମୁଁ ତ ପୂଜାପୂଜି ଟିକେ କରିଦେଲି, କାଲିଠୁ ଠାକୁରଙ୍କର ସବୁ କାମ ସାରିଦେଲି। ସିଏ ବି ପଳେଇଲେ। ମୁଁ ସେଠୁ ଖାଇଦେଲି ଯେଉଁଟା ଆଣିଥିଲେ, ଚା ଟିକେ ପିଇଦେଲି। ମେଡ଼ିସିନ ଯେମିତି ଖାଇଦେଲି, ମୋତେ ପୁଣି ଆସିଗଲେ ନିଦ୍ରାବତୀ, ଶୋଇପଡ଼ିଥିଲି। ଏବେ ମୁଁ ଉଠିଲି, 10ଟା ଖଣ୍ଡେ ବସି ଉଠିଲି। ଉଠିକିରି ଏବେ ଭାତଟା ବସିଛି, ଆଳୁ ସିଝେଇକି ଥୋଇଛି। କାହିଁକି ଏମିତି ଲାଗୁଛି ମୁଁ ବୁଝିପାରୁନି। ମାନେ କାଲି ଦିନର ଖାଇବାଟା ବି ଖାଇନି ଭଲ, ଜମା ପାସ୍ତା ଥରେ ଖଣ୍ଡେ ଖାଇଛି। ତ ମୋତେ ଇଚ୍ଛା ହେଉନି କିଛି ଖାଇବାକୁ, ପାଟିଟା ବି ଜୋରା ଜୋରା ଲାଗୁଛି। ତ ମୁଁ ଏବେ ଭାତ ବସେଇଛି, ଏଠି ଆଳୁ ସିଝେଇକି ଥୋଇଛି, ପ୍ରେସରରେ ସିଝେଇଥିଲି ଏବେ, ମାନେ ଶୋଇବା ପୂର୍ବରୁ ସିଝେଇ ଦେଇଥିଲି। ଭାତଟା ଏବେ ବସେଇଛି, ଭାତ ଫୁଟୁଛି। ଗରମ ଭାତରେ ଘିଅ ପକେଇକିରି ଗରମ ଗରମ ଆଉ ଆଳୁ ସିଝା ଲଗେଇ ଖାଇବାକୁ ମୁଁ ଭଲ ପାଏ, କ୍ଷୀର ଘିଅ ସବୁ ପକେଇକି ଖାଇବାକୁ। ତ ଏବେ ଖାଇଦେବି। ଖାଇଦେଇକିରି ଟିକେ ଦେଖିବା, ଯଦି ଦେହଟା ଭଲ ଲାଗିବ, ସେ ଯେଉଁ ବାଲ୍ଟି ଖଣ୍ଡେ ପକେଇଛି, ମାଡ଼ିଛି ଯେଉଁ ବେଡ଼ସିଟ୍ ଫେଡ଼ସିଟ୍, ସେଗୁଡ଼ା ସବୁ କାଚିବି। ଏ ହେଉଛି କଥା। ଆଉ ସେଥିପାଇଁକି ମୁଁ ବ୍ଲଗ୍ଟା କାଲିଠାରୁ କଣ୍ଟିନ୍ୟୁ କରିପାରୁନି। ଚାଲନ୍ତୁ ଦେଖିବା, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କେମିତି କରୁଛି। ମୋ ମୁହଁରୁ ଦେଖି ଜାଣିପାରୁଥିବେ ମୋ ଦେହର ଅବସ୍ଥା କ'ଣ, ଆଖି କାନ ଫୁଲି ଯାଉଛି, ଥଣ୍ଡାଟା ମୋତେ ପ୍ରବଳ। ଚାଲନ୍ତୁ କାମ ସାରି, ଭାତଟା ଫୁଟିଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଇବା ନେଇ ଆସିଲି। ଗରମ ଭାତ ପୁରା ସାଙ୍ଗେ ସାଙ୍ଗେ ଗାଳିକି ଆଣିଛି, ତ ଗରମ ପୁରା ଗୋଟେ ଖେଳେଇ ଦେଇ ତ ଥଣ୍ଡା ଟିକେ ବାମ୍ଫ କମିଯାଉ। ଆଳୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଅଛି କେଉଁଠି, କାଲି ବୋଧେ ପରିବା ତା ଦେହରେ ଅଛି କ'ଣ, ମୁଁ ସେମିତି ଜରି ଛାଇଁ ଫ୍ରିଜ୍ ପୁରେଇ ଦେଇଛି, ଆଉ ତାକୁ ଦେଖିନି। ତ ଶୁଖିଲା ଲଙ୍କାକୁ ଟିକେ ପୋଡ଼ିଦେଲି, ଭାତ ବସିଥିଲା। କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ରସୁଣ, ସୋରିଷ ତେଲ ପ୍ଲସ୍ ପିଆଜ ଏମିତି ଚକଟି ଦେଇଛି। ସବୁ ଥଣ୍ଡା କାଟିଲା ଭଳିଆ ମେଡ଼ିସିନ ତା ଭିତରେ ଦେଇଛି, ରସୁଣ ଅଛି, ଗରମ ଗରମ। ତାପରେ ଏଇଟା ହେଲା, ଦେଖାଯାଉଥିବ, ଏଇଟା ହେଲା ଘିଅ ତରଳି ଦେଇଛି, ତରଳେଇ ଦେଲି ଟିକେ।
ଘିଅ ପକେଇକିନି ଆକୁ ଖାଇବି ଏବେ, ଯଦି ଟିକେ ଦେହ ଭଲ ଲାଗିବ। ତ ତାପରେ ଯିବା ଆମେ ଡାବୁଲୁକୁ ଟିକେ ଦେଖିକି ଆସିବା। ଆଜି ଯାଇନି ସକାଳୁ, କ'ଣଟା କରୁଛି ତାକୁ ଟିକେ ଦେଖି ଆସିବା। ପ୍ରବଳ ଗରମ ହେଇଛି, ସାଙ୍ଗେ ସାଙ୍ଗେ ମୁଁ ଗାଳିକିରି ନେଇ ଆସିଲି। କିଛି ସମୟ ଛାଡ଼ି ଦେଇଥିଲି, ତା ଗରମଟା ଟିକେ ବାମ୍ଫଟା ପଳେଇ ଯାଇଥାନ୍ତା, କିନ୍ତୁ ମୋର ବି ଏମିତି ଗରମ ଗରମ ଖାଇବା ଦରକାର। ଖାଇଲେ ଯାଇ ମୋ ଥଣ୍ଡାଟା ଟିକେ ଭଲ ହେବ। ପ୍ରବଳ ଦେହ ହାତ ଦରଜ। ଭାବୁଛି ଟିକେ ଖାଇସାରିକି ସୋରିଷ ତେଲ ରସୁଣ ଘଷି ପଡ଼ିବି, ମାନେ ବେଶୀ କିଛି କାମ ନାହିଁ। ଛୁଆ ଆସିଲା ବେଳକୁ ଟିକେ ଯାହା କ'ଣ କରିବି, ଆଉ ଟିକେ ଡାଲି ଆଉ ଟିକେ କଲରା ଚିପ୍ସ ହେରିକା କ'ଣ କରିଦେବି, ଆଳୁ ସିଝାକୁ ଭର୍ତ୍ତା କରିଦେବି ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ଏବେ ପକେଇଦେବା ଦେହରେ ଘିଅ। ଘିଅ ଭାତ ମୁଁ ବହୁତ ଭଲ ପାଏ। ଏମିତି ଯିଏ ଭଲ ପାଆନ୍ତି। ଅତ୍ୟଧିକ ଗରମ ସକାଶେ ଖାଇପାରୁନି, କିନ୍ତୁ ଖାଇଦେଲେ ଭଲ, ଦେହ ଭଲ ହେଇଯିବ। କ୍ଷୀର ଘିଅ ତ ଏମିତି ମୁଁ ଖାଇଦିଏ, ମୋତେ ଡାଲି ଫାଲି ଦରକାର ନାହିଁ। ମୁଁ ଖାଇସାରେ କ'ଣ କରିବା ଦେଖିବା। ହାଏ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି, 6ଟା ବାଜିବ, ଆସିନାହାନ୍ତି। ସନ୍ଧ୍ୟା ଦିଆଦି କାମ ସବୁ ସରିଗଲାଣି। ଆଉ ଆପଣମାନଙ୍କୁ କହିଲେ ଆଜି ପୁଅକୁ ଯିବି ଦେଖି, ଆଉ ଯାଇଥିଲି କିନ୍ତୁ ଫୋନ୍ଟି ଛାଡ଼ି ଦେଇଯାଇଛି ଘରେ, ନେଇନଥିଲି। ଅଳ୍ପ ସମୟ ପାଇଁ ଯାଇଥିଲି, ଏବେ ଯାଇଛି ଝିଅ ସେପଟକୁ। ଗୁଗୁଲୁ ଲାଇଟ୍ ମାନେ ଆସିଲା। ଆମର ସବୁ ବର୍ଷ ଏଠି ରହୁନା, ଯେଉଁ ପାରାଦ୍ୱୀପରେ ଲିଚୁ ରଖିଛନ୍ତି ତା ବାବା, ସବୁ ବର୍ଷ ଲଗେଇ ଦିଅନ୍ତି। ତକିଆ ଗୁଡ଼ାକୁ ଖୋଳ ପଶିନି, ସଫା କରିଥିଲି, ଆଉ ଲଗେଇ ଦିଅନ୍ତି ଲିଚୁ। ଏ ବର୍ଷ ଆସି ଦେଖିଲା ସମସ୍ତଙ୍କର ଲାଗିଛି, ଆମର ଲାଗିନି। କାଲି ରାତିରେ କେଁ କେଁ କେଁ, ମୋ ଦେହ ଭଲ ନାହିଁ, ମୁଁ ଶୋଇଥିଲି। ତା ବାବାଙ୍କ ସାଙ୍ଗେ ଲାଗି ଲାଗି କେବଳ ସେ ଯେଉଁ ଘୁରା କଲର୍ ବଲ୍ଟା ଲଗେଇଛି। କ'ଣ ହେଲା ଧନ? ହଁ, କାହିଁକି? ଗଲୁନି? ଦେଖନ୍ତୁ କେମିତି
ମୋର
ଏଇଟା ଆମ ବଲ୍ ଲାଗିଛି। ଆମର ଆଉ ଲିଚୁ ଲାଗେ ବାରିଟା ଉପର।
ଯିବରେ ନାହିଁ।
କୁଆଡ଼େ ଯିବ? ଯାଉନୁ, ଦିଦି ସାଙ୍ଗେ ସାଇକେଲରେ ଯା, ପଳେଇ ଆସିବୁ। ତାଙ୍କର ସମସ୍ତଙ୍କ ଲାଗିଛି। ଯା ଯା ଯା। ସମସ୍ତ ଯେମିତି ବାଲକୋନିରେ ବେଶୀ ତ ଜାଗା ଏଠି ନାହିଁ ନା, ବାଲକୋନିରେ ଟିକେ ଟିକେ ସମସ୍ତେ ସଜାନ୍ତି, ଆମର ବି ସଜା ହୁଏ।
ତ ଏ ବର୍ଷ ପଳେଇ ଯାଇଥିଲୁ ଗାଁକୁ, ଆମର କିଛି କୁଆଡ଼ୁ ହେଇନି। କମଳ ଭାଙ୍ଗିବା। ଶୋଇଥିଲା, ଏବେ ଉଠିଲା ସାନ। ଆଉ ଆସି କାନ୍ଦୁଛି। ଆମର ସମସ୍ତଙ୍କ ଲାଗିଛି, ଆମର ଲାଗିନି। ଆସିନାହାନ୍ତି ସାରେ, 2 ଜଣ ଯାକ ପଳେଇଲେଣି ଆଇରୁ, ସେଥିପାଇଁ ଟିକେ ତା ବାବା ଲଗେଇ ଦେଇଛନ୍ତି। ତ ମୁଁ ଘରେ ଏବେ ଏକୁଟିଆ। ଆସନ୍ତୁ, ଯଦି ସନ୍ଧ୍ୟାବେଳକୁ ଯଦି ଟିକେ ଯିବି, ଡାବୁଲକୁ ଟିକେ ଦେଖେଇବି ଯଦି ଯିବି। ଏବେ ଟିକେ ଦେହଟା ଭଲ ଲାଗୁଛି। ଆଉ ଗୋଟେ ପାରାସିଟାମଲ୍ ଯାଉଛି ଖାଇଦେବି। ଟିକେ ଏମିତି ଜ୍ୱର ଜ୍ୱର ଲାଗୁଛି, କିନ୍ତୁ ନ ଖାଇଲେ ପୁଣି ହେଇଯାଉଛି। ମୁଁ ଭାବୁଛି କ'ଣ ଜ୍ୱର ଆସିଲେ ଖାଇବି ପାରାସିଟାମଲ୍, କିନ୍ତୁ ଯଦି ନ ମୋତେ ପୁଣି ବେଶୀ ବେଶୀ ଲାଗୁଛି। ଏବେ ଯାଉଛି ଗୋଟେ ପାରାସିଟାମଲ୍ ଖାଇଦେବି। ଦରଜ ବେକ ଅଣ୍ଟା ଫଣ୍ଟା ସବୁ ଦରଜ। ଏଇଆ ହେଉଛି କଥା। ଚାଲନ୍ତୁ କାମ ସାରେ, କମଳ ଭାଙ୍ଗିଦେବା, କାମ ସାରିବା। ଖାଏ। ଦେହଟା ଟିକେ ଭଲ ଲାଗୁନି, ଡେରି ହେଲାଣି, 9ଟା ପରେ ହେଇଗଲାଣି। ସୋୟାବିନ୍ ତରକାରୀ ଟିକେ କରିବି। ଆଉ ସନ୍ଧ୍ୟାବେଳେ କ'ଣ ନା ଜଳଖିଆ ଟିକେ ଅଧିକ ହେଇଗଲା। ଆଉ ଖାଇବାକୁ କିଛି ଇଚ୍ଛା ନାହିଁ, ଅଳ୍ପ ଟିକେ ତରକାରୀ କରୁଛି। ବାବା ବି ଖାଇଛନ୍ତି, ଭଲ ଜଳଖିଆ ଖାଇ ଦେଇଛନ୍ତି। ଭାବିଲି ଟିକେ ସନ୍ଧ୍ୟାବେଳେ ସେପଟ ଘରୁ ଯିବି, ଆଉ ଇଚ୍ଛା ହେଉନି, ଦେହଟା ଭଲ ଲାଗୁନି। ଖଟ ଉପରେ ଗଡ଼ି ଗଡ଼ିକିରି ଆସିଲି କରିବା ପାଇଁ। ଛୁଆଟା ପଢ଼ୁଥିଲେ, ତାଙ୍କ ପାଖରେ ଟିକେ ବସିଥିଲି। ଆସିଲି। ଅଦା ରସୁଣ ପେଷ୍ଟ ଫ୍ରିଜରେ ରଖିଥିଲି, ଅଛି। ସେ ଟିକେ ପିଆଜ ଆଉ ଟମାଟର ଚପ୍ କରିଦେଇ ତାକୁ ଦେଇଦେବି। ଆଳୁ ସିଝା ଦିନର ଗୋଟେ ଅଛି, ତାକୁ ମିଶେଇକି ତା ଦେହରେ ପକେଇ କରିଦେବି। ଇଚ୍ଛା ହେଉନି କିଛି, ଭଲ ଲାଗୁନି। ଟିକେ ଟିକେ ଖାଇବୁ। ଜଳଖିଆ ଆହୁରି ଅଛି, ସିଙ୍ଗଡ଼ା ଆଉ ବୁଟ ଡାଲି, ବୁଟ ଯେଉଁ ସେ ଅଛି, ବୁଟ ବରା ମିଶେଇକିରି ଖାଇଦେବୁ। ଆଉ ଚାଲନ୍ତୁ, ଆଜି ପାଇଁ ମୋ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେବି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଛୁଆ ପଢ଼ୁଛନ୍ତି, ଦେଖିଦେବା। ଖାଲି ଦେହ ହେଇଛି ମୋ ଝିଅ। Good night. ଏଠି ଜଣେ ବସିଛି, ଖାଲି ଦେହ ହେଇଛି ବୋଲି ପଳେଇଲା। ଇଏ ତ ଖଟରେ ଶୋଇ ଶୋଇକିରି ପାଠ ପଢ଼େ। ମାନେ ମୋତେ ଥଣ୍ଡା ଲାଗୁଛି, ମୋ ଆଖି ଖୋଲୁନି। ଦେଖିପାରୁଥିବେ, ମୋ ଆଖିଟା ପୁରା ମାନେ ବନ୍ଦ ହେଇଯାଉଛି, ଏତେ ଜୋର ଥଣ୍ଡା ମୋତେ। ତାର ଫ୍ୟାନ୍ ଦରକାର। ଆଉ ଫ୍ୟାନ୍ ବନ୍ଦ କରି ମୁଁ ଡ୍ରେସ୍ ପିନ୍ଧିକି ବସିଛି। ହଉ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।